ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ। ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ଶୁଭ ସକାଳ। ଟ୍ରାନ୍ସଲେସନ୍ ସିରିଜକୁ ପୁଣି ଥରେ ସ୍ୱାଗତ। ଏବେ ଷ୍ଟ୍ରକ୍ଚର ଦେଖିବା। First it, my, your, his, her ଏବଂ ସେକେଣ୍ଡରେ ଦେଖିବା ୟୁଜେସ୍ ଅଫ୍ ଏପୋଷ୍ଟ୍ରଫି ଏସ୍। ଦୁଇଟା ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରକ୍ଚର ଉପରେ ଆମେ ଆଲୋଚନା କରିବା। It is a mobile. It is an umbrella. Yes, it is a flower. This is my board. That is your balloon. That is Anil's bags. It is my radio. This is Rita's pen. ଏବେ ଗତକାଲିର କାର୍ଯ୍ୟ, ଟାସ୍କ ୱାନ୍ର ଉତ୍ତର। This is a flower. ଏହା ଗୋଟେ ଫୁଲ ଅଟେ। That is a cat. ତାହା ଗୋଟେ ବିରାଡ଼ି ଅଟେ। This is a puppy. ଏହା ଗୋଟେ କୁକୁର ଛୁଆ ଅଟେ। That is a balloon. ତାହା ଗୋଟେ ବେଲୁନ୍ ଅଟେ। This is an ox. ଏହା ଗୋଟେ ବଲଦ ଅଟେ। That is a fan. ତାହା ଗୋଟିଏ ପଙ୍ଖା ଅଟେ। ଏଇଟା ଥିଲା ତୁମର ଗତକାଲି ଟାସ୍କ ୱାନ୍। ଟାସ୍କର ଉତ୍ତର। This is a soap. ଏହା ଗୋଟେ ସାବୁନ ଅଟେ। That is a basket. ତାହା ଗୋଟେ ଝୁଡ଼ି ଅଟେ। This is a ring. ଏହା ଗୋଟେ ମୁଦି ଅଟେ। That is a watch. ତାହା ଗୋଟେ ହାତ ଘଣ୍ଟା ଅଟେ। This is a cow. ଏହା ଗୋଟେ ବାଘ ଛୁଆ ଅଟେ। That is a rat. ତାହା ଗୋଟେ ମୂଷା ଅଟେ। ତାହେଲେ ଦିସ୍, ଦ୍ୟାଟ୍ର ବ୍ୟବହାର ଆମେ ଶିଖିଥିଲେ ଏବଂ ଏ ଏନ୍ର ବ୍ୟବହାର କରିଥିଲେ ନାଇଁ? ଏବେ ଆମେ ଷ୍ଟ୍ରକ୍ଚର ୱାନ୍ରେ ଦେଖିବା it, my, your, his, her ଏବଂ ଟୁରେ ଦେଖିବା uses of apostrophe s. It କହିଲେ ଏହା, ବୁଝିହେଉଛି କି ନାହିଁ? ଦିସ୍ ଜାଗାରେ ଇଟ୍ର ବ୍ୟବହାର କରିବା। ମାଇ, ଏମ୍ ମାଇ, ମୋର, YOUR, your, ତୁମର, HIS, his, ତାର, ପୁଅ ଜାଗାରେ HER, ହାର, ଝିଅ ଜାଗାରେ ହାରର ବ୍ୟବହାର ହେବ। କିଛି ଉଦାହରଣ ଏବେ ଆମେ ଆଲୋଚନା କରିବା। This is my ball. ଏହା ମୋର ବଲ୍ ଅଟେ। This is my ball. My, ମୋର। That is your bag. ତାହା ତୁମର ମୁଣା ଅଟେ। ତୁମର, YOUR, ତୁମର। It is my shirt. It is my shirt. ଏହା ମୋର ସାର୍ଟ ଅଟେ। ମାଇ, ମୋର। That is his pen. ତାହା ତାର କଲମ ଅଟେ। ଏଠି his କାହା ଉଦ୍ଦେଶ୍ୟରେ ବ୍ୟବହାର କରିଛି? ପୁଅ ଉଦ୍ଦେଶ୍ୟରେ ବ୍ୟବହାର କରାହେଇଛି। ହେଲା, It is his pen. ପରବର୍ତ୍ତୀ କିଛି ଉଦାହରଣ। This is her bag. Her, ତାର। ଏଠାରେ ଝିଅ ବା ସ୍ତ୍ରୀଲୋକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। This is her book. That is his cycle. ତାହା ତାର ସାଇକେଲ ଅଟେ। His, ପୁଅର। That is his cycle. It is my radio. ଏହା ମୋର ରେଡ଼ିଓ ଅଟେ। That is your shoes. ତାହା ତୁମର ଜୋତା ଅଟେ। ତାହେଲେ ବୁଝି ହେଉଛି ପିଲାମାନେ? HIS, his, ତାହାର ଅର୍ଥକୁ ବୁଝେଇବ, କିନ୍ତୁ ତାହା ବାଳକ ହେଇଥିବ, ପୁଅ ପିଲା ହେଇଥିବ, ପୁରୁଷ ହେଇଥିବ, his ବ୍ୟବହାର କରିବା। ସ୍ତ୍ରୀ ଲୋକ ହେଇଥିଲେ ହାରର ବ୍ୟବହାର, ଝିଅ ହେଇଥିଲେ ହାରର ବ୍ୟବହାର କରିବା। ହେଲା। This is Madhu's pen. ଏହା ମଧୁର କଲମ ଅଟେ। That is Sabita's book. ତାହା ସବିତାର ବହି ଅଟେ। This is Raghu's dog. ଏହା ରଘୁର କୁକୁର ଅଟେ। ଏପୋଷ୍ଟ୍ରଫି ଏସ୍ ଦେଖ, ମଧୁସ୍ ଅଛି ନା ନାହିଁ? ମଧୁର। ଠିକ୍ ସେହିପରି କିଛି ଆହୁରି ଉଦାହରଣ ଦେଖ, ଏଠି ଅଛି ହରିସ୍, ହରିସ୍ ହରିର, ନିତୁସ୍ ନିତୁର, ରାମସ୍ ରାମର, ଚୁମକିସ୍ ଚୁମକିର, ଯଦୁସ୍ ଯଦୁର, ସୁନିତାସ୍ ସୁନିତାର। ତାହେଲେ ଏପୋଷ୍ଟ୍ରଫି ଏସ୍, ଇଏ ଥିଲା ଏପୋଷ୍ଟ୍ରଫି ଏସ୍। ସାଧାରଣତଃ କେବଳ ଜୀବନ ଥିବା ପ୍ରାଣୀମାନଙ୍କ ପାଖରେ ଏପୋଷ୍ଟ୍ରଫି ଏସ୍ ବସିଥାଏ। କୌଣସି ଜିନିଷ କାହାରକୁ ବୁଝେଇଲେ ର ବଦଳରେ ଏପୋଷ୍ଟ୍ରଫି ଏସ୍ ଲାଗିଥାଏ। ବୁଝିହେଉଛି? ଏପୋଷ୍ଟ୍ରଫି ଏସ୍ କେତେବେଳେ ଲଗେଇବ? ର ଯେତେବେଳେ କହୁଛୁ ଆମେ ରାମର, ମଧୁର, ଯଦୁର, ସେଇ ସମୟରେ ଆମେ ଏପୋଷ୍ଟ୍ରଫି ଏସ୍ର ବ୍ୟବହାର କରିଥିବା। ହେଲା। ତାହେଲେ ଏଠି କ'ଣ ଜାଣିଲେ? ଜୀବନ ଥିବା ପ୍ରାଣୀମାନଙ୍କର କ୍ଷେତ୍ରରେ ସାଧାରଣତଃ ଏପୋଷ୍ଟ୍ରଫି ଏସ୍ର ବ୍ୟବହାର କରାଯାଏ। ମନେ ରହିଲା? ଭଲ କରି ମନେ ରଖିଥିବ ପିଲାମାନେ। ଜୀବନ ଥିବା ପ୍ରାଣୀମାନଙ୍କ କ୍ଷେତ୍ରରେ ସାଧାରଣତଃ ଏପୋଷ୍ଟ୍ରଫି ଏସ୍ର ବ୍ୟବହାର କରାଯାଇଥାଏ। ରାମସ୍ ରାମର, କମଲାସ୍ କମଲାର, ରଘୁସ୍ ରଘୁର। ହେଲା। ଆହୁରି କିଛି ଉଦାହରଣ ଆମେ ଦେଖିଦେବା। This is a monkey's tail. ଏହା ଗୋଟିଏ ମାଙ୍କଡ଼ର ଲାଞ୍ଜ ଅଟେ। ମାଙ୍କଡ଼ର, monkeys. That is Ravi's handkerchief. ତାହା ରବିର ରୁମାଲ ଅଟେ। ରବିସ୍, ରବିର ରୁମାଲ। It is Bina's pencils.
ଏହା ବୀଣାର ପେନସିଲ୍ ଅଟେ। ବୀଣାସ୍, ବୀଣାର। ବୁଝିହେଉଛି କେମିତି କେଉଁ ଜାଗାରେ ଏପୋଷ୍ଟ୍ରୋଫି ଏସ୍ର ବ୍ୟବହାର କରାହେଉଛି? ସେମିତି ତମେ ବ୍ୟବହାର କରିବ। ଯଦୁସ୍, ରାଧାସ୍, ମଧୁସ୍, ଏଭଳି। ଏବେ ତମେ କିଛି କାର୍ଯ୍ୟ କରିବ। କାର୍ଯ୍ୟ 1, ଏହା ଗୋଟିଏ କୁକୁର ଅଟେ, ତାହା ଗୋଟିଏ ମୂଷା ଅଟେ, ଏହା ଗୋଟିଏ ସାପ ଅଟେ, ତାହା ଗୋଟିଏ ଗଧ ଅଟେ, ଏହା ଗୋଟିଏ ବଳଦ ଅଟେ। ହେଲା, ପ୍ରଥମେ ଯେଉଁ କ୍ଲାସ୍ ନିଆଯାଇଥିଲା ତାକୁ ଦୃଢ଼ୀକରଣ କରିବା ପାଇଁ କାର୍ଯ୍ୟ 1 ଦିଆଯାଇଛି। ହେଲା, ଏବେ କାର୍ଯ୍ୟ 2କୁ ଆସିବା, ଯାହା ଆଜି ଆମେ ଆଲୋଚନା କରିଛୁ। ଏହା ମୋର ବାକ୍ସ ଅଟେ, ତାହା ତୁମର କଣ୍ଢେଇ ଅଟେ, ଏଇଟି ତାର ବେଲୁନ ଅଟେ, ସେଇଟି ତାର ଜୋତା ଅଟେ। ତାର କହିଲେ ଝିଅଟିର। ଏଇଟା ତାର ମୋବାଇଲ ଅଟେ, ଏଠି ତାର କହିଲେ ପୁଅଟିର ମୋବାଇଲ ଅଟେ। ବୁଝିହେଲା? ଆମେ ଆଲୋଚନା କରିସାରିଛୁ his ଏବଂ ହାର ବିଷୟରେ। ବୁଝିହେଲା? ସେ ଅନୁସାରେ his କି ହାର ଲାଗିବ, ବ୍ୟବହାର କରିବ। ଏବେ ଆମେ କାର୍ଯ୍ୟ 3କୁ ଆସିବା। ଏପୋଷ୍ଟ୍ରୋଫି ଏସ୍। ଏଇଟା ସୁନିତାର ଛତା ଅଟେ, ତାହା ବିକାଶର କଲମ ଅଟେ, ଏହା ରାଧାର ବଲ୍ ଅଟେ, ସେଇଟା ମନୋଜର ଛେଲି ଅଟେ, ଏହା ଅମନର ସାଇକେଲ ଅଟେ, ସେଇଟି ଚୁମକିର କଣ୍ଢେଇ ଅଟେ, ତାହା ଗୋଟିଏ ବିରାଡ଼ିର ଲାଞ୍ଜ ଅଟେ। ବୁଝିହେଲା? ଏପୋଷ୍ଟ୍ରୋଫି ଏସ୍, ଏପୋଷ୍ଟ୍ରୋଫି ଏସ୍ ଆମେ ଆଲୋଚନା କରିସାରିଛେ, ତାକୁ ତୁମେ କରିବ। ପରବର୍ତ୍ତୀ ଭାବରେ ତାର ଉତ୍ତର ମୁଁ କହିଦେବି, ତୁମେ ନିଜେ ସଂଶୋଧନ ମଧ୍ୟ କରିବ। ତାହେଲେ ଯଦି ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। Thank you very.